ଆଡ଼ପ ମଣ୍ଡପକୁ ବିଜେ କରିଛନ୍ତି ମହାପ୍ରଭୁ କାଳିଆ ସାଆନ୍ତ। ହେଲେ ରଥରୁ ଗୁଣ୍ଡିଚା ମନ୍ଦିର ଭିତରକୁ ଯିବା ସମୟରେ ମହାପ୍ରଭୁ ନିଜର ପାଦଚିହ୍ନ ଭକ୍ତଙ୍କ ପାଇଁ ଛାଡ଼ି ଯାଇଛନ୍ତି। ଭକ୍ତମାନେ ମହାପ୍ରଭୁଙ୍କ ଏ ପାଦଚିହ୍ନକୁ ସ୍ପର୍ଶ କରି ମୁଣ୍ଡରେ ମାରିବା ସହ ଭାବ ବିଭୋର ହୋଇଛନ୍ତି। ମହାପ୍ରଭୁଙ୍କର ଏ ଦିବ୍ୟ ପାଦଚିହ୍ନ ମୁଣ୍ଡରେ ମାରି ଭକ୍ତ କିଭଳି ନିଜକୁ ଭାଗ୍ୟବାନ ମନେ କରିଛନ୍ତି, ସେ ନେଇ ଅଧିକ ସୂଚନା ଦେଉଛନ୍ତି ଆମ ପୁରୀ ବ୍ୟୁରୋ ଚିଫ୍ ଚିତ୍ତରଞ୍ଜନ ମହାନ୍ତି।
ସରିଲା ଆଡ଼ପ ପହଣ୍ଡି ବିଜେ। ମହାପ୍ରଭୁଙ୍କର ଚାଲିଯିବା ରାସ୍ତାରେ ପାଦ ଚିହ୍ନ, ଏ ପାଦ ଚିହ୍ନରେ ଏ ଭକ୍ତ ପାଗଳ, ଏ ଭକ୍ତ ବିଭୋର। ପ୍ରଭୁଙ୍କର ପାଦ ଚିହ୍ନରେ ଲୋଟି ଯାଉଛନ୍ତି, ଗଡ଼ି ଯାଉଛନ୍ତି, ମସ୍ତକ ପ୍ରଣିପାତ ହେଉଛନ୍ତି। ଆପଣ ଦେଖୁଛନ୍ତି ଏ ଚିତ୍ର, ଏ ଚିତ୍ର ଏକ ଭାବାବେଗର ଚିତ୍ର। ଏ ଗୁଣ୍ଡିଚା ମନ୍ଦିରର ଯେଉଁ ସମ୍ମୁଖ ଭାଗରେ ମହାପ୍ରଭୁଙ୍କର ଯେଉଁ ଆଡ଼ପ ପହଣ୍ଡି ସରିଲା, କାଳିଆ ଠାକୁରଙ୍କର ଯେଉଁ ରାସ୍ତା ଦେଇ ଯାଉଥିଲେ ସେଇ ରାସ୍ତାର ଇଏ ଦେଖୁଛନ୍ତି, ଏ ଯେଉଁ ଲୋଟି ଯାଉଛନ୍ତି ଭକ୍ତ, ପ୍ରଣିପାତ ହେଉଛନ୍ତି, ଇଏ ହେଉଛି ସେ ମହାବାହୁ କାଳିଆ ଠାକୁରଙ୍କର ପାଦ ଚିହ୍ନ। ସେ ପାଦ ଚିହ୍ନରେ ଲୋଟି ଯାଉଛନ୍ତି। ଆପଣ ଦେଖୁଛନ୍ତି ସେ ଚିତ୍ର। ପ୍ରଶାସନିକ ଅଧିକାରୀଙ୍କ ଠାରୁ ଆରମ୍ଭ କରି ଏବଂ ସୁରକ୍ଷା କର୍ମୀଙ୍କ ପର୍ଯ୍ୟନ୍ତ ସମସ୍ତେ ମହାପ୍ରଭୁଙ୍କର ସେଇ ପାଦ ଚିହ୍ନରେ ଲୋଟି ଯାଉଛନ୍ତି। ସମସ୍ତଙ୍କର ତୁଣ୍ଡରେ ସେଇ ଗୋଟିଏ ଶବ୍ଦ। ନିଶ୍ଚିତ ଭାବରେ ଆପଣ ଦେଖୁଛନ୍ତି ଏ ଯେଉଁ ଦୃଶ୍ୟ, ଏ ଏକ ଭାବବିହ୍ୱଳ ଦୃଶ୍ୟ, ଏ ଏକ ଭାବାବେଗ ଦୃଶ୍ୟ। ଏ ଦୃଶ୍ୟ ନିଶ୍ଚିତ ଭାବରେ ଇଏ ଏକ ମହାତ୍ମ୍ୟ, ଏକଦମ ଆଧ୍ୟାତ୍ମିକ ଭାବନା, ଏକ ଆଧ୍ୟାତ୍ମିକ ଭାବନା ସୃଷ୍ଟି କରୁଛି। ମୋ ସହିତ ଖୁଣ୍ଟିଆ ସେବକ, ମହାପ୍ରଭୁଙ୍କର ପାଦ ଚିହ୍ନରେ ଲୋଟି ଯାଉଛନ୍ତି ଭକ୍ତ।
ନିଶ୍ଚିତ ଭକ୍ତ ବର୍ତ୍ତମାନ ଯିଏ ଯିବା ସମୟରେ ଦେଖନ୍ତୁ କେମିତି ରାସ୍ତା ଲୋଟି ଯାଉଛନ୍ତି, ସାଷ୍ଟାଙ୍ଗ ପ୍ରଣାମ ଏବଂ ମହାପ୍ରଭୁଙ୍କୁ ଧ୍ୟାନ କରୁଛନ୍ତି। ମହାପ୍ରଭୁଙ୍କ ଶରଣରେ ପଶିବା ପାଇଁ ସେମାନେ ଚେଷ୍ଟା କରୁଛନ୍ତି ଏବଂ ତାଙ୍କର ହୃଦୟରେ ସିଏ ଡାକୁଛନ୍ତି ମହାପ୍ରଭୁଙ୍କୁ ଯେ ପ୍ରଭୁ ଆମକୁ ରକ୍ଷା କର, ସଂସାର ମଙ୍ଗଳ କର, ଜଗତର କଲ୍ୟାଣ କର। ଏହା ହିଁ ଆପଣ ନିଜ ଘରେ ବି କୁହନ୍ତୁ। ଜୟ ଜଗନ୍ନାଥ।
ମା, ଆପଣ ଇଏ କଣ ମୁଣ୍ଡିଆ ମାରୁଛନ୍ତି? କାହାକୁ ମୁଣ୍ଡିଆ ମାରୁଛନ୍ତି ଏଠି? ଇଏ କଣ ମୁଣ୍ଡିଆ ମାଇଲେ ଆପଣ?
କାଳିଆକୁ ମୁଣ୍ଡିଆ ମାଇଲି।
ଏ କାଳିଆ ଯୋଉ ଚାଲି ଯାଉଛନ୍ତି, ତାଙ୍କ ପାଦ ଚିହ୍ନ।
କାଳିଆ। ହଁ, ମୋ କାଳିଆ, ମୁଁ କଣ କହିବି? ମତେ ସେ 2 ବର୍ଷ ହେଲାଣି ଟାଣିକିରି ଆଣିଛି, ମୁଁ କହିପାରିବି ନାହିଁ। ମୋ ଛାତି ଥରି ଯାଉଛି। ମୋ ସ୍ୱାମୀ ଅପରେସନ ହେଇ ବ୍ରେନ୍ ଷ୍ଟ୍ରୋକ୍ ହେଇକିରି କୋପରି ଗୋଟାଇ ଅପରେସନ ହେଇ ପଡ଼ିଛି।
ତା ପାଦ ଚିହ୍ନ ଦେଖି ଆପଣ ପାଗଳ ପ୍ରାୟ ହୋଇଗଲେ। ମହାପ୍ରଭୁ କାଳିଆ ଠାକୁର ପାଦ ଚିହ୍ନ ଦେଖି ଆପଣ ପାଗଳ ପ୍ରାୟ ହୋଇଗଲେ।
କରିବି ମୁଁ ତାରି କତିକି ଆଉଛି। ମୋ ସ୍ୱାମୀ କେମିତି ବଡ଼ ଦାଣ୍ଡରେ ଚାଲିବ, କଥା କହିବ, ବାଟ ଚାଲିବ, ମୋର ଆଉ କିଛି କହିବାର ନାହିଁ।
ଇଏ ହଉଛି ସେଇ ଭାବର କଥା, ଇଏ ହଉଛି ସେଇ ଭକ୍ତିର କଥା। ମହାପ୍ରଭୁ କାଳିଆ ଠାକୁରଙ୍କର ଚାଲିଯିବା ରାସ୍ତାର ପାଦ ଚିହ୍ନରେ ଇଏ ଭକ୍ତ ପାଗଳ, ସମସ୍ତେ ଲୋଟି ଯାଉଛନ୍ତି, ସମସ୍ତେ ଲୋଟି ଯାଉଛନ୍ତି। ଏଇ ଗୁଣ୍ଡିଚା ମନ୍ଦିରର ସମ୍ମୁଖ ଭାଗରେ ଆପଣ ଦେଖିପାରୁଥିବେ, କାହା ସୁରକ୍ଷା କର୍ମୀ, କାହିଁ ପ୍ରଶାସନିକ ଅଧିକାରୀ, କାହିଁ ସେ ଭକ୍ତ, ସମସ୍ତେ ଏକାକାର ଗୁଣ୍ଡିଚା ମନ୍ଦିର ସମ୍ମୁଖ ଭାଗରେ, ଯାହାକି ତାଙ୍କର ପାଦ ଚିହ୍ନକୁ ବିଶ୍ୱାସର ସହିତ ଆପଣ ଦେଖନ୍ତୁ କେମିତି ଜଣେ ସୁରକ୍ଷା କର୍ମୀ ସେ ତାଙ୍କର ଯେଉଁ ମାସ୍କ ପିନ୍ଧାରେ ମଧ୍ୟ ସେ ଲୋଟି ଯାଉଥିବା, ଯେଉଁ ଚାଲି ଯାଇଥିବା ମହାପ୍ରଭୁଙ୍କର ପାଦ ଚିହ୍ନର ଧୂଳି ସାଉଁଟି ନେଉଛନ୍ତି। ଇଏ ହେଉଛି ସେଇ ଭକ୍ତିର କଥା, ଇଏ ହେଉଛି ସେଇ ଭାବନାର କଥା, ଇଏ ହେଉଛି ସେଇ ମହାପ୍ରଭୁଙ୍କ ପ୍ରତି ଯେଉଁ ଆସ୍ଥାର କଥା। ଆପଣ ଦେଖିପାରୁଥିବେ ସିଧାସଳଖ ଚିତ୍ର। ଏ ଚିତ୍ର ନିଶ୍ଚିତ ଭାବରେ ଏକ ଆଧ୍ୟାତ୍ମିକ ଭାବନା, ଏକ ଭାବବିହ୍ୱଳ ଭାବନା ସୃଷ୍ଟି କରେ ନିଶ୍ଚିତ ଭାବରେ। ସବୁଠାରୁ ବଡ଼ କଥା ହେଉଛି ଏ आप इसको यहाँ क्या प्रणिपात कर रहे थे, क्या नमस्ते कर रहे थे?
भगवान का लोटस फीट का हम प्रणाम करेंगे।
ये उनका पैर के निशान है।
हाँ, हाँ, यस, हाँ, हाँ, यस महाराज, yes, divine lotus feet of Lord Jagannath, इसलिए चलेंगे महाराज।
ये उनका पैर के निशान है। इसमें इतना विश्वास है। आपको कैसे पता चला भगवान जगन्नाथ जी जे यहाँ से जो गुजर गए, यहाँ से जो निकल गए, उनका पैर का निशान है, ये कैसे पता चला आपको?
हम बहुत खुश, बहुत आनंद आए प्रभु, बहुत हैप्पी है हम प्रभु।
ଏଇ ହଉଛି ସେଇ ଜଗନ୍ନାଥ ପ୍ରେମୀଙ୍କର ବିଶ୍ୱାସ, ଏଇ ହଉଛି ସେଇ ମହାପ୍ରଭୁଙ୍କର ଅଖଣ୍ଡ ବିଶ୍ୱାସ। କାରଣ ଯୋଉ ରାସ୍ତା ଦେଇ ସେ ଚାଲି ଯାଉଛନ୍ତି, ତାଙ୍କ ପାଦ ଚିହ୍ନରେ ଲୋଟି ଯାଉଛନ୍ତି ଭକ୍ତ। ଆଉ ଏଇ ହଉଛି ସେଇ ଭାବ ବିହ୍ୱଳ କରିବା ଭଳି ଦୃଶ୍ୟ। ଶ୍ରୀଗୁଣ୍ଡିଚା ମନ୍ଦିର ସଭା ଶେଷରେ ଯାଇଥିବା କାଳିଆ ଠାକୁରଙ୍କର ପାଦ ଚିହ୍ନ ଉପରେ ଲୋଟି ଯାଉଛନ୍ତି ଭକ୍ତ ଏବଂ ସମସ୍ତଙ୍କ ମୁଣ୍ଡରେ ମୁହଁରେ ଗୋଟିଏ କଥା, ଜୟ ଜଗନ୍ନାଥ, ଏବଂ ତୁଣ୍ଡରେ ତାଙ୍କର ତୁଳସୀ, ହାତରେ ତାଙ୍କର ପାଦ ଚିହ୍ନର ସ୍ପର୍ଶ। ପୁରୀରୁ କ୍ୟାମେରା ପର୍ସନ ନିରଞ୍ଜନ ସାହୁଙ୍କ ସହିତ ଚିତ୍ତରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।